ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I am Shiva Prasad from Chandbal, living Bhubaneswar. ମୋର ଆଜି ବ୍ରେକଫାଷ୍ଟରେ ଆପଣ ଦେଖିପାରୁଥିବେ ପଖାଳ, ଆଳୁ ଚୋଖା ଆଉ ଆଚାର, ଆମ୍ବ ଆଚାର, ଖଟା ମିଠା। ଲଙ୍କାଟା ଦଳିଦେଲି। ତାପରେ ଲଙ୍କା ଆଉ ଲୁଣ ଦଳି ସାରିଲା ପରେ ଚୋଖାଟା, ଆଳୁଟା ବି ତା ସହିତ ଦଳିଦେଲି। ଦେଖିପାରୁଥିବେ, ଆଳୁ ଚଟଣି ହେଇଗଲା, ଆଚାର ଆଉ ପଖାଳ ପୁରା ମୋର ଫେଭରାଇଟ୍ ଖାଦ୍ୟ। ଅଲରେଡ଼ି ଖାଇଦେ। ପଖାଳ ଦେଖିପାରୁଥିବେ, ପୁରା ବଢ଼ିଆ ପଖାଳ, ଆଳୁ ଚଟଣି ଆଉ ଆଚାର। ଆପଣମାନେ କ'ଣ ସକାଳେ ଖାଆନ୍ତି, ଟିକେ କମେଣ୍ଟ କରିବେ। ଆଚାରଟା ଭାରି ଟେଷ୍ଟ ହେଇଛି। ପୁରା ମର୍ଣ୍ଣିଂରେ ପଖାଳ ମାଡ଼ ହେଲା, ଦିନ ସାରା ଚାଲିବ ଗାଡ଼ି। ଆପଣ ଦେଖିପାରୁଥିବେ, ସମୟ 8ଟା ବାଜିବାକୁ 10 ମିନିଟ୍ ବାକି ଅଛି। ପଖାଳ ଚଟଣି ଆଉ ଆଚାର ରେଡ଼ି। ଖାଇସାରିଲା ପରେ ଏୟାରପୋର୍ଟ ଚାଲିଲି। ମୋର ପୁରା କମ୍ପ୍ଲିଟ୍, କିଛି ବି ନାହିଁ, ପୁରା ରେଡ଼ି। ଏତିକି ଆପଣମାନଙ୍କୁ କହିବି ଯେ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ବହୁତ ଦେହ ଅସୁସ୍ଥ ହେଉଛି। ଯାହାଫଳରେ ମୁଁ ଆଗରୁ ଖାଇଲା ପରେ ମୁଁ ମେଡ଼ିକାଲରେ 20-25 ହଜାର ସାରିଛି। କୋଲେଷ୍ଟ୍ରଲ୍, ଥାଇରଏଡ଼ ସବୁ ବଢ଼ିଲା। ବାହାର ଖାଦ୍ୟ ବହୁତ ଦେହକୁ ଅସୁସ୍ଥ। ଭାଇମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ଘରେ ବନେଇ ଖାଆନ୍ତୁ ଆଉ ନ୍ୟାଚୁରାଲ୍ ଖାଦ୍ୟ ହିଁ ଖାଆନ୍ତୁ। ଯାହା ବି ହେଉଛି ଖାଆନ୍ତୁ, କିନ୍ତୁ ବାହାରେ ଖାଉଛନ୍ତି, ବାହାରେ କ'ଣ ମସଲା ଆଉ ଦେଉଛନ୍ତି, କ'ଣ ତେଲ, ଲୁଣ, ଯେତିକି ଆବଶ୍ୟକ ଜିନିଷ ପଡ଼ୁଛି, କ'ଣ ପଡ଼ୁଛି ଆମେ ଜାଣିପାରୁନେ, ଖାଉଛନ୍ତି। ଯାହାଫଳରେ ଆମର ବର୍ଷେ 2 ବର୍ଷ ପରେ ଦେହ ଅସୁସ୍ଥ ହେଉଛି, ଯାହାଫଳରେ ଆମେ ମେଡ଼ିକାଲ ପଡ଼ୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମେ ତ ମଜବୁରରେ ଖାଉଛୁ, କିନ୍ତୁ କ'ଣ କରିବା? କିନ୍ତୁ ଆପଣମାନଙ୍କୁ ଚେଷ୍ଟା କରନ୍ତୁ ଘରେ ଖାଇବା ପାଇଁ ଆଉ ନିଜେ ବନେଇ ଖାଇବା ପାଇଁ ଚେଷ୍ଟା କରନ୍ତୁ। ନ୍ୟାଚୁରାଲ୍ ଖାଦ୍ୟ ଖାଇଲେ ଆପଣ ସୁସ୍ଥ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଆପଣ ଦେହ ଭଲ ରହିଲେ ସବୁ କିଛି କରିବେ। ଆପଣ ଦେହ ଖରାପ ହେଲେ କିଛି କରିପାରିବେନି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖିଥିବା ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।